ଏହି କାହାଣୀ ହେଉଛି ଗୋଟିଏ ଛୋଟିଆ ସହରର। ଏହି ସହରରେ ବର୍ମା ପରିବାର ରହୁଥିଲେ। ରାଧା ବର୍ମା, ଯଶୱନ୍ତ ବର୍ମା ଏବଂ ତାଙ୍କର ପୁଅ ଶ୍ରବଣ, କେବଳ ତିନି ଜଣ ହିଁ ଥିଲେ। ଶୁଣିଲ, ମୁଁ ଭାବୁଛି ଏବେ ଆମକୁ ଶ୍ରବଣର ବିବାହ କରିଦେବା କଥା। ଏମିତି ବି ମୁଁ ଏକୁଟିଆ ଘରର ସବୁ କାମ କରିପାରୁନି।
ମୋ ମନରେ ବି ଏମିତି କିଛି ବିଚାର ଚାଲିଥିଲା। ଏବେ ଆମକୁ ଶ୍ରବଣ ପାଇଁ ଝିଅଟିଏ ଖୋଜିବା ଆରମ୍ଭ କରିଦେବାକୁ ପଡ଼ିବ।
ମୋ ଦୃଷ୍ଟିରେ ଗୋଟିଏ ଭଲ ଝିଅଟେ ଅଛି।
ତେବେ ବିଳମ୍ବ କାହିଁକି କରୁଛ? ଚାଲ ଝିଅଟିକୁ ଦେଖିକରି ଆସିବା।
ବାସ୍, ଆପଣଙ୍କ ଅନୁମତିକୁ ଅପେକ୍ଷା ଥିଲା। କଣ ଆମକୁ ଶ୍ରବଣ ସହ ଏ ବିଷୟରେ ଚର୍ଚ୍ଚା କରିବାକୁ ହେବ?
ଆରେ ଶ୍ରବଣ!
ହଁ ବାପା।
ତୋର ମା ଆଉ ମୁଁ ଏକଥା ଭାବିଛୁ ଯେ ଏବେ ତତେ ବିବାହ କରିନେବା କଥା। ସେମିତିରେ ବି ତୋ ମାକୁ ଘରର କାମ କରିବା ପାଇଁ ମଧ୍ୟ ସାହାଯ୍ୟ ଦରକାର।
ଯେମିତି ଆପଣ ଠିକ ଭାବୁଛନ୍ତି ବାପା।
ଏହା ତ ବହୁତ ଭଲ କଥା ଶ୍ରବଣ। ମୁଁ ଗୋଟିଏ ଝିଅ ଖୋଜି କରି ରଖିଛି। ଏ ରବିବାର ଦିନ ଆମେ ଝିଅକୁ ଦେଖିବାକୁ ଯିବା।
ଠିକ ଅଛି ମା।
ବର୍ମା ପରିବାର ଖୁସିରେ ଥିଲେ ଯେ ବହୁତ ଶୀଘ୍ର ତାଙ୍କ ଘରକୁ ବୋହୂ ଆସିବ। ରବିବାରର ସନ୍ଧ୍ୟାରେ ସେମାନେ ସୃଷ୍ଟିକୁ ଦେଖିବା ପାଇଁ ତା ଘରକୁ ଗଲେ। ସୃଷ୍ଟି ବହୁତ ହି ସୁନ୍ଦର ଏବଂ ସୁଶୀଳ ଝିଅ ଥିଲା। ଆମର ସୃଷ୍ଟି ବିଏ ପାସ୍ କରିଛି ଏବଂ ତା ସହିତ ଘରର ସବୁ କାମରେ ନିପୁଣ। ସେ ଏକା ହିଁ ପୁରା ଘରର ଦେଖାଶୁଣା କରୁଛି। ଏହା ତ ବହୁତ ଭଲ କଥା। ଶ୍ରବଣ, ତୋର କଣ ଇଚ୍ଛା ଅଛି?
ଯାହା ଆପଣଙ୍କୁ ଠିକ ଲାଗିବ ମା।
ମତେ ତ ଝିଅଟି ବହୁତ ପସନ୍ଦ। ଏବେ ଆପଣ କୁହନ୍ତୁ।
ହଁ, ମତେ ତ ପସନ୍ଦ ଆସିଲା। ଯଦି ଆପଣଙ୍କୁ ଆମର ପୁଅ ପସନ୍ଦ ଆସିଛି, ତେବେ ଏ ପ୍ରସ୍ତାବକୁ ସୁନିଶ୍ଚିତ କରାଯାଉ।
ବିଲକୁଲ, ଆମକୁ ତ ଆପଣଙ୍କ ପୁଅ ଶ୍ରବଣ ବହୁତ ପସନ୍ଦ ଆସିଛି। ଏତେ ଆଜ୍ଞାକାରୀ ଜ୍ୱାଇଁ ଆମକୁ ଆଉ କେଉଁଠୁ ମିଳିବ?
ସୃଷ୍ଟି ଲାଜ କରି କିଚେନକୁ ଚାଲିଯାଏ।
ଯଦି ସମସ୍ତଙ୍କୁ ପ୍ରସ୍ତାବ ମଞ୍ଜୁର ଅଛି, ତେବେ ଠିକ ଅଛି। ଆସନ୍ତା ସପ୍ତାହରେ ହିଁ ଏମାନଙ୍କ ନିର୍ବନ୍ଧ କରିଦେବା ଏବଂ ଗୋଟିଏ ଭଲ ମୁହୂର୍ତ୍ତ ଦେଖି ବିବାହ ମଧ୍ୟ ଠିକ କରିବା।
ଏହି ନିଅନ୍ତୁ, ମିଠା ଖାଅ। ଶ୍ରବଣ ଏବଂ ସୃଷ୍ଟିର ବିବାହ ସୁନିଶ୍ଚିତ ହୋଇଗଲା। ପରିବାର ଦୁହେଁ ବହୁତ ଖୁସି ଥିଲେ। ଗୋଟିଏ ସପ୍ତାହ ପରେ ତାଙ୍କର ନିର୍ବନ୍ଧ ହୋଇଗଲା ଏବଂ କିଛି ମାସ ପରେ ହିଁ ସୃଷ୍ଟି ଏବଂ ଶ୍ରବଣର ବିବାହ ମଧ୍ୟ ହୋଇଗଲା। ସର୍ବଦା ଖୁସିରେ ରହ।
ସର୍ବଦା ଖୁସିରେ ରୁହ।
ପୁରା ବର୍ମା ପରିବାର ବହୁତ ଖୁସି ଥିଲା। ଏବେ ବର୍ମା ପରିବାରକୁ ନୂଆ ବୋହୂ ଆସିଗଲା। ସୃଷ୍ଟି ସକାଳୁ ଶୀଘ୍ର ଉଠି ଘରର ସବୁ କାମ କରୁଥିଲା ଏବଂ ଗାଧେଇ ପାଧେଇ ରୋଷେଇ କରିବାକୁ ଯାଉଥିଲା। ଯେପର୍ଯ୍ୟନ୍ତ ବର୍ମା ପରିବାର ଉଠୁଥିଲା, ସେ ଘରର ସବୁ କାମ ସାରି ଦେଉଥିଲା। ଆରେ ବା ବୋଉ, ତୁ ତ ସବୁ କାମ ଏତେ ସକାଳୁ କରିଦେଲୁଣି। ହଁ ମା, ମୁଁ ସକାଳେ ଶୀଘ୍ର ଉଠିଯାଏ, ତେଣୁ ଭାବିଲି ସବୁ କରିଦେବି। ବହୁତ ଭଲ କାମ କଲୁ ଝିଅ। ଆମର ବୋହୂ ବହୁତ ଭଲ। ସେ ଘରର ପ୍ରାୟ ସବୁ କାମ କରିସାରିଲାଣି। ଏହା ତ ମୋ ଠାରୁ ବି ଭଲ ଭାବରେ ଘରର ଯତ୍ନ ନେବ। ବହୁତ ହି ଗୁଣମତୀ। ମୁଁ ମୋ ପୁଅ ପାଇଁ ସଠିକ ଜୀବନ ସାଥୀ ଖୋଜିଛି।
ହଁ, ମୁଁ ବୁଝିଗଲି ଯେ ଆମର ବୋହୂ ଅତ୍ୟନ୍ତ ଗୁଣବତୀ। ମୁଁ ଏବେ ଟିକେ ବୁଲିବାକୁ ଯାଉଛି।
ଠିକ ଅଛି, ଯାଆନ୍ତୁ। ବର୍ମା ପରିବାରକୁ ଏବେ ନୂଆ ବୋହୂ ଆସିଯାଇଥିବାରୁ ସେ ସବୁ କାମ କରିଦେଉଥିଲା। ସେଥିପାଇଁ ରାଧା ବର୍ମା ପାଖରେ କରିବାକୁ କିଛି କାମ ନଥିଲା। ତେଣୁ ସେ ଟିଭି ଦେଖିବା ପାଇଁ ବସିଯାଉଥିଲା। ଟିଭି ଦେଖୁ ଦେଖୁ ସକାଳୁ ସଞ୍ଜ ହେଇଯାଉଥିଲା। ଏବେ ଖାଇବା ବାଢ଼ି ଦେଉଛି, ଖାଇବାର ସମୟ ହେଇଗଲାଣି। ରାଧା ବର୍ମା କିଚେନ ଆଡ଼କୁ ଯାଉଥିବା ବେଳେ ହିଁ ସେତେବେଳେ ସୃଷ୍ଟି ଖାଇବା ନେଇ ବାହାରକୁ ଆସିଯାଏ। ଏବେ ମୁଁ ଖାଇବା ଆଣିବା ପାଇଁ ଯାଉଥିଲି। ଆପଣଙ୍କୁ କଷ୍ଟ କରିବାର ଦରକାର ନାହିଁ ମା, ଏବେ ମୁଁ ଅଛି ନା, ଆପଣ ମତେ ଖାଲି କହିଦିଅନ୍ତୁ। ଶାଶୁ ବୋହୂ ମିଶି ଏକା ସାଙ୍ଗରେ ଭୋଜନ କଲେ। ଏହା ଏବେ ପ୍ରତିଦିନର କଥା ହୋଇଯାଇଥିଲା। ସୃଷ୍ଟି ତା ଶାଶୁକୁ କିଛି କାମ କରିବାକୁ ଦେଉନଥିଲା। ସେ ସବୁ କାମ ଏକୁଟିଆ ହିଁ କରିଦେଉଥିଲା। କିଛି ମାସ ପରେ ଏହା ରାଧା ବର୍ମାର ଅଭ୍ୟାସ ହୋଇଯାଇଥିଲା। ବୋହୂ! ହଁ ମା। ଗୋଟେ ଗ୍ଲାସ ପାଣି ଦେଲୁ। ଏବେ ଆଣୁଛି। ଧୀରେ ଧୀରେ ରାଧା ବର୍ମାର ଟିଭି ଦେଖିବାର ଅଭ୍ୟାସ ହୋଇଗଲା। ନା ସେ ଅଧିକ ଚଲାବୁଲା କରୁଥିଲା, ନା ଘରର କୌଣସି କାମ କରୁଥିଲା। ସେ ଏବେ ଅଳସୁଆ ହୋଇଯାଇଥିଲା। ହଠାତ୍ ରାଧା ବର୍ମାର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ମୋର ପୁରା ଶରୀରରେ ପୀଡ଼ା ହେଉଛି, ଜଣା ପଡୁନି ଯେ କଣ କରିବି।
ପାଗ ବଦଳିବା କାରଣରୁ ହେଇଥିବ। ଆଉ ତମର ତ ଏବେ ବୟସ ବି ହେଇଗଲାଣି ନା।
ତମର କହିବାର ଅର୍ଥ କଣ? କଣ ମୁଁ ବୁଢୀ ହେଇଗଲିଣି?
ଏବେ କେମିତି ସତଟାକୁ ଲୁଚେଇ ରଖିବ? ହଁ?
ମୁଁ ବୁଢ଼ୀ ହେଲେ ତମେ ବି ବୁଢ଼ା ହେଇଗଲଣି।
ମୁଁ କେବେ ମନା କଲି? ମୁଁ ତ ଗୋଟେ ବୁଢା ଲୋକ।
ରାଧା ବର୍ମା ତା ରୋଗ ଉପରେ ଧ୍ୟାନ ଦେଲା ନାହିଁ। ସେ ଶରୀର ପୀଡ଼ାକୁ ବେଶୀ ଧ୍ୟାନ ଦେଲା ନାହିଁ। କିଛି ସମୟ ପରେ ତାଙ୍କର ଶରୀର ବେଶୀ ଖରାପ ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କ ଶରୀର ଫୁଲିବାକୁ ଲାଗିଲା। ସେ ଚାହିଁ ମଧ୍ୟ ବେଶୀ ଚଲାବୁଲା କରିପାରୁନଥିଲେ। ତାଙ୍କର ଶରୀର ମଧ୍ୟ ଫୁଲି ଯାଇଥିଲା। ଦିନକର କଥା, ଶ୍ରବଣ ଗୋଟିଏ ଡାକ୍ତରଙ୍କୁ ଡାକିଲା। ମୋର ପୁରା ଶରୀରରେ ପୀଡ଼ା ହେଉଛି, ନା ମୁଁ ଚାଲିପାରୁଛି ନା କିଛି କାମ କରିପାରୁଛି।
ଏମିତି କେବେଠୁ ହେଲାଣି?
ଏବେ କିଛି ମାସ ହେଲା।
ଏହା ପୂର୍ବରୁ ଆପଣଙ୍କ ଜୀବନଶୈଳୀ କେମିତି ଥିଲା? ମୋର କହିବାର ଅର୍ଥ, ଆପଣ ଦିନ କେମିତି ବିତାଉଥିଲେ?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରର କାମ କରୁଥିଲି, କିନ୍ତୁ ସେ ସମୟରେ ଶରୀରରେ କିଛି କଷ୍ଟ ନଥିଲା। ପୁଣି ପୁଅର ବାହାଘର ହେଲା, ଆଉ ସବୁ କାମ ବୋହୂ କରିଦେଉଛି।
ଏବେ ଆପଣ ଦିନ ସାରା କଣ କରୁଛନ୍ତି?
ଆଉ କଣ କରିବି, ଖାଲି ଟିଭି ଦେଖୁଛି।
ଆପଣଙ୍କୁ ଔଷଧର ଆବଶ୍ୟକତା ନାହିଁ। କଣ କହୁଛନ୍ତି ଡକ୍ଟର? ଆପଣଙ୍କ ମାଙ୍କୁ କୌଣସି ରୋଗ ନାହିଁ। ସେ ତାଙ୍କ ଶରୀରକୁ ଆବଶ୍ୟକତା ଠାରୁ ବେଶୀ ଆରାମ ଦେଉଛନ୍ତି। ଜୀବନ ସାରା ସେ କାମ ହିଁ କରୁଥିଲେ, ସେଥିପାଇଁ ସବୁକିଛି ଠିକ୍ ଥିଲା। ଏବେ ତାଙ୍କ ପାଖରେ କିଛି ବି କାମ ନଥିବାରୁ ଅଳସପଣ ପାଇଁ ଏହି ରୋଗ ଆରମ୍ଭ ହେଇଯାଇଛି। ମୁଁ ଏହା ପରାମର୍ଶ ଦେବି ଯେ ୟାଙ୍କୁ କିଛି କାମ ଆଉ ୱାକିଂ ଆରମ୍ଭ କରିବା ଦରକାର। ଠିକ୍ ଅଛି ଡକ୍ଟର।
ଡକ୍ଟର ଯିବା ପରେ ରାଧା ବର୍ମା ଚିନ୍ତା କରିବାକୁ ଲାଗିଲା, କଣ ଏମିତି ମଧ୍ୟ ହୋଇଥାଏ ଯେ କିଏ କିଛି ନ କରି ମଧ୍ୟ ରୋଗାଗ୍ରସ୍ତ ହୋଇଥାନ୍ତି? କିନ୍ତୁ ହୋଇପାରେ ବି। ତା ପରଦିନଠାରୁ ରାଧା ବର୍ମା ଘରର କାମ କରିବାକୁ ଲାଗିଲା ଏବଂ ନିଜ ସ୍ୱାମୀ ସହିତ ଭ୍ରମଣ କରିବାକୁ ମଧ୍ୟ ଗଲା। ଧୀରେ ଧୀରେ ତାର ଶରୀରର ପୀଡ଼ା କମ୍ ହେବାକୁ ଲାଗିଲା ଏବଂ କିଛି ମାସ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ରାଧା ବର୍ମା ନିଜର ଭୁଲକୁ ବୁଝିପାରିଲା। ସେହି ଦିନଠାରୁ ସେ ଆଉ କେବେ ମଧ୍ୟ ଅଳସୁଆ ହେଲେ ନାହିଁ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦେଲା ଯେ ସୁସ୍ଥ ରହିବା ପାଇଁ ଆମକୁ ଆମ ଶରୀରକୁ କଷ୍ଟ ଦେବାକୁ ହେବ। ଅଳସୁଆ ଏବଂ ଆରାମ ଶରୀର ପାଇଁ ହାନିକାରକ ହୋଇଥାଏ।
ଏହା ହେଲା ଚୌବେ ପରିବାର। ଏହି ପରିବାରର ମୁଖିଆ ହେଲେ ମୀରା ଦେବୀ। ତାଙ୍କର ତିନିଟା ପୁଅ ଅଛନ୍ତି, ନବନୀତ, ସୁମିତ ଆଉ ଲଲିତ। ତିନି ଜଣ ଯାକ ପୁଲିସ ଇନ୍ସପେକ୍ଟର। ଆଉ ଏମାନଙ୍କ ତିନି ଜଣଙ୍କ ପତ୍ନୀ ଦୁର୍ଗା, ଶୋଭା ଆଉ ଚାନ୍ଦିନୀ। ଏଇ ତିନି ଜଣ ବି ପୁଲିସ ଇନ୍ସପେକ୍ଟର ଅଛନ୍ତି। ଗୋଟିଏ ପରିବାରରେ 6 ଜଣ ପୋଲିସ ବାଲା, ବାପରେ ବାପ! ମୀରା ଦେବୀ ସବୁବେଳେ ଚିନ୍ତିତ ରହୁଥିଲେ।
ଶୋଭା, ତୁ ମୋ ପାଇଁ ବଟର ପନିର ତିଆରି କରିଦେ। ମୁଁ ତ ତିଆରି କରିପାରିବିନି। ଆପଣଙ୍କୁ ଯଦି ଦରକାର ନିଜେ ତିଆରି କରିନିଅନ୍ତୁ। ଭୁଲେ ନାହିଁ ଯେ ମୁଁ ହେଉଛି ତୋର ସିନିୟର। ତାହା ତ ଆପଣ ପୋଲିସ ଷ୍ଟେସନରେ। ଏଇଟା ପୋଲିସ ଷ୍ଟେସନ ନୁହେଁ, ଆମର ଘର। ଆଉ ଏଇଠି ତମର ମୁଁ ଜୁନିୟର ନୁହେଁ। ତୁ ଏଇଠି ମଧ୍ୟ ମୋର ଜୁନିୟର ଶୋଭା। ମୁଁ ତୋଠାରୁ ବୟସରେ ମଧ୍ୟ ବଡ଼ ଆଉ ସମ୍ପର୍କରେ ମଧ୍ୟ। ତତେ ଏଇଠି ବି ମଧ୍ୟ ମୋ କଥା ମାନିବାକୁ ପଡ଼ିବ। କିନ୍ତୁ ଏଇଟା ତ ଭୁଲ। ତମେ ପୋଲିସ ଷ୍ଟେସନରେ ମଧ୍ୟ ଏହା ହିଁ କରୁଛ, ଆଉ ଏଇଠି ମଧ୍ୟ।
ଦୁର୍ଗା ହସି ହସି ରୋଷେଇ ଘରୁ ବାହାରିଗଲା, କିନ୍ତୁ ଶୋଭା ତ ରାଗି କରି ରହିଥିଲା। କିଛି ସମୟ ପରେ ରୋଷେଇ ଘରକୁ ଚାନ୍ଦିନୀ ଆସିଲା।
ଚାନ୍ଦିନୀ, ଆଜି ତୁ ସମସ୍ତଙ୍କ ପାଇଁ ବଟର ପନିର ତିଆରି କରିବୁ। କିନ୍ତୁ ମତେ ତ ବଟର ପନିର କରିବା ହିଁ ଆସୁନି। କଣ ଆସୁନି? ସବୁ ଶିଖିବାକୁ ପଡ଼ିବ। It's an order. Order? କିନ୍ତୁ ଏହା ତ ଘର ଅଟେ, ପୋଲିସ ଷ୍ଟେସନ ନୁହେଁ। ହଁ, ଆଉ ଏଇଠି ହେଉଛୁ ତୁ ବି ଆମର ଜୁନିୟର, ଆଉ ତୋର ଦୁଇ ଦୁଇଟି ବଡ଼ ଯା। ଆଉ ତତେ ଆମ ଦୁଇ ଜଣଙ୍କର ଅର୍ଡର ଫଲୋ କରିବାକୁ ହିଁ ହେବ, ବୁଝିଲୁ?
ଶୋଭା ମଧ୍ୟ ଚାନ୍ଦିନୀକୁ ଅର୍ଡର ଦେଇ ବାହାରିଗଲା। ବିଚାରୀ ଚାନ୍ଦିନୀ, ଏବେ ତାକୁ ହିଁ ପୁରା ପରିବାର ପାଇଁ ରୋଷେଇ କରିବାକୁ ଥିଲା। ମୀରା ଦେବୀ ଏସବୁ ଦେଖିଲେ ଆଉ ତାପରେ ସେ ରୋଷେଇକୁ ଆସିଲେ।
ତୁ ଚିନ୍ତା କରେ ନା, ମୁଁ ତୋର ସାହାଯ୍ୟ କରିବି। ମତେ ସବୁ କିଛି ତିଆରି କରିବା ଆସୁଛି।
ମୀରା ଦେବୀ ଆଉ ଚାନ୍ଦିନୀ ମିଶିକରି ବଟର ପନିର ତିଆରି କରିଦେଲେ। ଦ୍ୱିପହରରେ ସମସ୍ତେ ଡାଇନିଂ ଟେବୁଲରେ ବସିଥିଲେ। ଶୋଭା ସମସ୍ତଙ୍କୁ ଖାଦ୍ୟ ପରସିଲା ଆଉ ନବନୀତ ବଟର ପନିର ମସଲା ଚାଖିବା କ୍ଷଣି କହିଲା, "ବା ମା ବା, ବଢିଆ ବଟର ପନିର ତିଆରି କରିଛନ୍ତି ଆପଣ, ମଜା ଆସିଗଲା।"
ନାହିଁ ଭାଇନା, ଆଜି ବଟର ପନିର ଚାନ୍ଦିନୀ ତିଆରି କରିଛି।
ଆରେ, ଏହା ତ ହେଇପାରିବନି, ଏଇ ସ୍ୱାଦ ତ ଆମର ମାର ହାତର।
ବିଲକୁଲ ଠିକ ଚିହ୍ନିଲ ପିଲେ। କିନ୍ତୁ ମା, ଆପଣ କାହିଁକି କଷ୍ଟ କଲେ? ଆମେ ରୋଷେଇ କରିଦେଇଥାନ୍ତୁ ନା। ମୁଁ ତ ଏହା ହିଁ ଆଶା କରୁଥିଲି, କିନ୍ତୁ ତୁ ନିଜର କାମ ଶୋଭାକୁ ସମର୍ପି ଦେଲୁ, କିନ୍ତୁ ସେ ତୋର ଜୁନିୟର। ଆଉ ଶୋଭା ନିଜର କାମ ଚାନ୍ଦିନୀକୁ ସମର୍ପି ଦେଲା, କାରଣ ସେ ହେଉଛି ତାର ଜୁନିୟର। କିନ୍ତୁ ବିଚାରୀ ଚାନ୍ଦିନୀକୁ ତ ବଟର ପନିର ତିଆରି କରିବା ଆସୁ ହିଁ ନଥିଲା। ତେବେ କଣ ପୁରା ପରିବାରକୁ ଭୋକରେ ରହିବାକୁ ଦେଇଥାନ୍ତି? ଏଥିପାଇଁ ମୁଁ ରୋଷେଇ କରିଦେଲି।
ଏହା ଶୁଣି ଦୁର୍ଗା ଆଉ ଶୋଭାର ମୁହଁ ଶୁଖିଗଲା।
ଏବେ ଯାହା ହେଲା ତାହା ହେଲା, ଚୁପଚାପ ଖାଇବା ଖାଅ।
ଏହା ସବୁଦିନର କଥା ଥିଲା। ମୀରା ଦେବୀ ଅନେକ ଥର ନିଜ ବୋହୂମାନଙ୍କୁ ଗାଳି ଦେଉଥିଲେ, ଏହି ଆଶାରେ ଯେ ସେ ନିଜ ପଦବୀର ଅପବ୍ୟବହାର କରିନପାରିବେ। କିନ୍ତୁ ଶେଷରେ ସେ ତିନି ଜଣ ତ ପୁଲିସରେ ହିଁ ଥିଲେ ନା, ତେଣୁ ସେମାନେ ବି ଆଦେଶ ଦେବାରୁ କେବେ ବଞ୍ଚିତ ହେଉନଥିଲେ। ଏମିତି ଏକ ଦିନର କଥା। ମୀରା ଦେବୀ ନିଜ ତିନି ଜଣ ବୋହୂଙ୍କ ସହିତ ଗାଁକୁ ଆସିଲେ ଜଣେ ସମ୍ପର୍କୀୟଙ୍କ ବାହାଘରେ ଯୋଗ ଦେବାକୁ।
ଏଇଠି ମୋର ସମ୍ମାନ ହାନି କରିବନି। ଲୋକେ ଯେପରି କିଛି କହିବେନି ଯେ ମୀରା ଦେବୀର ବୋହୂମାନଙ୍କୁ ବାସ୍ ଅର୍ଡର ଦେବା ହିଁ ଆସୁଛି।
ମୀରା ଦେବୀ ତାଙ୍କର ବୋହୂଙ୍କୁ ଚେତାବନୀ ଦେଇ ଦେଇଥିଲେ ଯେ ତାଙ୍କୁ ଭଲ ବୋହୂ ଭଳି ପ୍ରମାଣିତ କରିବାକୁ ହେବ। ଏଥିପାଇଁ ତିନି ଜଣ ବୋହୂ ଗାଁବାଲାଙ୍କ କାମରେ ସାହାଯ୍ୟ କରୁଥିଲେ। ସମସ୍ତେ ତାଙ୍କର ପ୍ରଶଂସା ହିଁ କରୁଥିଲେ।
ଆରେ ମୀରା, ତୋର ତିନି ଜଣ ବୋହୂ ତ ପୋଲିସରେ ଅଛନ୍ତି, କିନ୍ତୁ ହେଲେ ବି ଏମାନଙ୍କର ଅହଙ୍କାର ନାହିଁ। ବା ବା ବା, କେତେ ଭଲରେ ସମ୍ଭାଳିଛୁ ତୁ ତିନି ଜଣ ପୋଲିସ ବାଲି ବୋହୂମାନଙ୍କୁ।
ମୀରା ଦେବୀଙ୍କର ତିନି ଜଣ ବୋହୂ ଅଭିନୟ କରୁଥିଲେ, କିନ୍ତୁ କେବେ ଯାଏ କରିବେ? ଶେଷରେ ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା।
ଶୋଭା, ତୁ ହେଉଛୁ ମୋର ଜୁନିୟର। ଏ ସବୁ କାମ ତତେ କରିବାର ଅଛି। ତମେ ସବୁବେଳେ ଏମିତି ହିଁ କରୁଛନ୍ତି, ଏହା ତ ଭୁଲ ନା? ତମେ ବି ମୋ ସହିତ ଏହା ହିଁ କରୁଛ। ତମେ ସବୁ କାମ ମତେ ଦେଇଦେଉଛ ଆଉ ତମେ ଦୁହେଁ ରେଷ୍ଟ କରୁଛ। ଏହା ତ ମୋ ପ୍ରତି ଅନ୍ୟାୟ ନା?
ସେହି ତିନି ଜଣଙ୍କ କଥା ଆଖପାଖରେ ଥିବା ଗାଁବାଲାମାନେ ଶୁଣୁଥିଲେ ଆଉ ସମସ୍ତେ ମୀରା ଦେବୀଙ୍କୁ ଦେଖି ହସୁଥିଲେ।
ଲାଗୁଛି ଆମେମାନେ କିଛି ଭୁଲ ହିଁ ଭାବିଥିଲୁ। ମୀରାର ବୋହୂମାନେ ତ ପକ୍କା ପୋଲିସ ବାଲା ଅଟନ୍ତି।
ମୀରା ଦେବୀଙ୍କ ମୁହଁ ଶୁଖିଗଲା। ସେ ବୁଝିପାରୁନଥିଲେ ଯେ ସେ କ'ଣ କରିବେ। ଏଥିପାଇଁ ସେ ମୁହଁ ଶୁଖାଇ ସେଠାରୁ ଚାଲିଗଲେ। କିଛି ସମୟ ପରେ ଦୁର୍ଗା, ଶୋଭା ଆଉ ଚାନ୍ଦିନୀଙ୍କୁ ତାଙ୍କ ଭୁଲର ପଶ୍ଚାତାପ ହେଲା।
ଆମକୁ ମମିଙ୍କୁ କ୍ଷମା ମାଗିବା ଉଚିତ। ହଁ, ଆମ କାରଣରୁ ତାଙ୍କର ଅପମାନ ହେଲା। କିନ୍ତୁ ମମି ତ ଏଇଠି ନାହାନ୍ତି। ସେ ବିଚାରୀ ତ ଉଦାସ ହେଇ କୁଆଡ଼େ ଚାଲିଗଲେ। ଏଇଠି ହିଁ ଥିବେ, ଚାଲ ଖୋଜିବା ତାଙ୍କୁ।
ରାତି ପ୍ରାୟ ପାଖାପାଖି 8ଟା ହୋଇଥିବ। ତିନି ଜଣ ଯାକ ବୋହୂ ନିଜର ଶାଶୁକୁ ଖୋଜୁଥିଲେ।
Mummy, mummy, mummy!
କିନ୍ତୁ ତାଙ୍କୁ ସେ କେଉଁଠି ବି ଦେଖାଯାଉନଥିଲେ।
ଗୋଟିଏ କାମ କରିବା, ଆମେ ତିନି ଜଣ ଯାକ ଅଲଗା ଅଲଗା ଦିଗକୁ ଖୋଜିବାକୁ ଯିବା।
ତିନି ଜଣଙ୍କୁ ଏଇ କଥା ଠିକ୍ ଲାଗିଲା ଆଉ ତିନି ଜଣ ବୋହୂ ଅଲଗା ଅଲଗା ଦିଗରେ ଯାଇ ନିଜ ଶାଶୁଙ୍କୁ ଖୋଜିବାକୁ ଲାଗିଲେ। ଚାନ୍ଦିନୀ ପୁରୁଣା ବରଗଛ ପାଖକୁ ଗଲା। ସେଇଠି ଜଣେ ଫକୀର ବସିଥିଲେ।
ଆପଣ ଏଇଠି କୌଣସି ମହିଳାଙ୍କୁ ଦେଖିଛନ୍ତି କି? 50 ବର୍ଷ ହେବ ତାଙ୍କୁ।
କିଛି ସମୟ ଆଗରୁ ଜଣେ ସ୍ତ୍ରୀ ଲୋକ ଏପଟେ ତ ଗଲେ। ସେ ବହୁତ ସୁନା ଗହଣା ପିନ୍ଧିଥିଲେ ଆଉ ତାଙ୍କ ପଛରେ ତିନି ଚାରି ଜଣ ଗୁଣ୍ଡା ଭଳି ଦେଖାଯାଉଥିବା ଲୋକ ଥିଲେ। ସେ ଏ ଦିଗରେ ଗଲେ। ଚାନ୍ଦିନୀକୁ ଏଇ କଥା ଜଣା ପଡ଼ିବା ପରେ ସେ ନିଜର ଯାଆମାନଙ୍କୁ ଫୋନ କରି ଏହି କଥା କହିଦେଲା ଆଉ ତାପରେ ତିନି ଜଣ ମିଶି ସେହି ଦିଗକୁ ଚାଲିବାକୁ ଲାଗିଲେ। ଆଗରେ ତାଙ୍କୁ ଗୋଟିଏ ସୁନସାନ ଗୋଦାମ ଦେଖାଗଲା। ଗୋଦାମ ଭିତରେ ଲାଇଟ୍ ଜଳୁଥିଲା।
ଏଇଠି ତ କିଏ ନିଶ୍ଚୟ ଅଛି, ଚାଲ ଭିତରେ ଦେଖିବା।
ଗୋଦାମ ଭିତରେ ତିନି ଜଣ ଗୁଣ୍ଡା ଦେଖାଗଲେ। ତାଙ୍କ ହାତରେ ବାଡ଼ି ଥିଲା ଆଉ ସେମାନେ ମୀରା ଦେବୀଙ୍କୁ ଚୌକିରେ ବାନ୍ଧି ରଖିଥିଲେ।
ମମି!
ଆରେ ବା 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 ବା, ହା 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 ହା! ଏଇ ତିନି ଜଣଙ୍କ ଗହଣାକୁ ତ ଦେଖ। ଆ ହା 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 ହା! ଆଜି ତ ଏଇ ତିନି ଦେବୀ ଆମକୁ ଧନୀ କରିଦେବେ ରେ ବାବା, ବହୁତ ଧନୀ କରିଦେବେ। ଆ ହା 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 ହା! ୱା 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 ୱା! ଆରେ ବହୁତ ବଢିଆ କହିଲେ ଭାଇ, ବହୁତ ବଢିଆ। ତାପରେ ସେ ଭିତରୁ ଜଣେ ଯେତେବେଳେ ଚାନ୍ଦିନୀ ଗଳାର ହାର ଟାଣିବାକୁ ଚେଷ୍ଟା କଲା, ଦୁର୍ଗା ତାର ହାତ ଝରିନେଲା ଆଉ ତାକୁ ଟାଣି ତଳେ ପକାଇଦେଲା। ଏହା ଦେଖି ଅନ୍ୟ ଦୁଇ ଗୁଣ୍ଡା ତା ଉପରକୁ ଆକ୍ରମଣ କଲେ। ଚାନ୍ଦିନୀ, ଦୁର୍ଗା ଆଉ ଶୋଭା ତିନି ଗୁଣ୍ଡାକୁ ବହୁତ ପିଟିଲେ ଆଉ କିଛି ସମୟ ଭିତରେ ସବୁ ଗୁଣ୍ଡା ସେଠାରୁ ପଳେଇଗଲେ। ହା, ଶୋଭା ମୀରା ଦେବୀଙ୍କର ଦଉଡ଼ିକୁ ଖୋଲିଦେଲା।
ଆପଣ ଠିକ ଅଛନ୍ତି ମମି? ତମେ ତିନି ଜଣ ଥାଉ ଥାଉ ମତେ କଣ ବା ହେଇପାରିବ?
ତିନି ଜଣ ପରସ୍ପର ଭିତରେ ଲଢୁଥାଅ ନା କାହିଁକି, ପରସ୍ପରକୁ କେବଳ ଅର୍ଡର ହିଁ ଦେଇଥାଉଛ। କିନ୍ତୁ ଯେବେ ତମେ ତିନି ଜଣ ମିଶି ଗୁଣ୍ଡା ସହିତ ଲଢ଼, ତେବେ ତାଙ୍କର ରକ୍ଷା ନାହିଁ। ମତେ ତମ ତିନି ଜଣଙ୍କ ଉପରେ ଗର୍ବ ହେଉଛି ଯେ ମୋର ତିନି ଜଣ ବୋହୂ ପୋଲିସ ବାଲା ଅଟନ୍ତି। ଏପରି ପୋଲିସ ବାଲା ଅଟନ୍ତି ଯେଉଁମାନେ ଥାଉ ଥାଉ ମୋର କିଛି ବି କ୍ଷତି ହୋଇପାରିବନି।
ମୀରା ଦେବୀ ନିଜର ସମ୍ପର୍କୀୟଙ୍କ ଘରକୁ ଫେରିଲେ ଆଉ ସେ ନିଜର ବୋହୂମାନଙ୍କର ବହୁତ ପ୍ରଶଂସା କରିଲେ। ସବୁ ଲୋକେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ।
ମାଉସୀ, ଆପଣ ଠିକ୍ କହିଥିଲେ। ମୋର ତିନି ଜଣ ବୋହୂ ହେଲେ ପୋଲିସ ବାଲି। ଡ୍ୟୁଟିରେ ଲୋକଙ୍କୁ ରକ୍ଷା କରନ୍ତି ଆଉ ଅଫ୍ ଡ୍ୟୁଟିରେ ମଧ୍ୟ। ତୁ ତ ବହୁତ ଭାଗ୍ୟଶାଳୀ ମୀରା।
ମୀରା ଦେବୀ ବହୁତ ଖୁସି ଥିଲେ, କାରଣ ଏବେ ତାଙ୍କର ବୋହୂ ଉପରେ ତାଙ୍କର କୌଣସି ଅଭିଯୋଗ ନଥିଲା। ସେ ତିନି ଜଣ ଯେମିତି ବି ଥିଲେ, ବହୁତ ଭଲ ଥିଲେ।